ମୋ ନାଁ ଋତୁପର୍ଣ୍ଣା ମହାନ୍ତି, ମୁଁ ଜଣେ ସମାଜସେବୀ। ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଯେଉଁ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଓଡ଼ିଶାବାସୀଙ୍କ ପାଇଁ ଆଉ ଓଡ଼ିଶାର ମହିଳାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଯେ ତାଙ୍କଠୁ କିଛି ସେମାନେ ଶୁଣିବେ। ଏବଂ କ୍ରିୟାଯୋଗ ଆଶ୍ରମର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ପୁରା ସ୍ପିରିଚୁଆଲ୍ ପ୍ରୋଗ୍ରାମ। ଆଉ ଆମେ ବହୁତ ଖୁସି ଅଛୁ ଯେ ସ୍ପିରିଚୁଆଲି ରାଷ୍ଟ୍ରପତି କ'ଣ ଦିଗ୍ଦର୍ଶନ ଦେଉଛନ୍ତି, ମାର୍ଗଦର୍ଶନ କରୁଛନ୍ତି ଲୋକମାନଙ୍କୁ ଆଉ ମହିଳାମାନଙ୍କୁ, ପିଲାମାନଙ୍କୁ, ସେଇଟା ପାଇଁ ଆମେ ଅପେକ୍ଷାରେ ଅଛୁ। We are all excited. ସେ ଆଫ୍ଟର ଅଲ୍ ସେ ହେଉଛନ୍ତି ଓଡ଼ିଶାର ଝିଅ, ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବୁ।
ରାଷ୍ଟ୍ରପତି ମହୋଦୟା ଆମର ଓଡ଼ିଶାର ଝିଅ, ଆମର ଓଡ଼ିଶାର ଗର୍ବ ଏବଂ ସର୍ବୋଚ୍ଚ ସ୍ଥାନରେ ଜଣେ ଆଦିବାସୀ ମା ହିସାବରେ ପହଞ୍ଚି ପାରିଛନ୍ତି। ସିଏ ଆଜି ଆସିକିରି ଆମର ଜ୍ଞାନପ୍ରଭା ମିଶନ, ଯାହାକି ଏଇ ମା ଜାତିର ଉନ୍ନତି ପାଇଁ, ବିକାଶ ପାଇଁ, ଆଧ୍ୟାତ୍ମିକ ବିକାଶ ପାଇଁ ତିଆରି ହେଇଛି, ଜ୍ଞାନପ୍ରଭା ମିଶନ କାମ କରୁଛି, ତା ସହିତ ଆଜି ଏଇ କାର୍ଯ୍ୟକ୍ରମରେ, ତାର ଦ୍ୱିତୀୟ ବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଛନ୍ତି ଏବଂ ଆମର ଆଧୁନିକ ବିକାଶ ସହିତ କେମିତି ଆଧ୍ୟାତ୍ମିକତାର ଯୋଡ଼ି ହେବାର ଆବଶ୍ୟକତା ରହିଛି, ତ ସେ ବାର୍ତ୍ତା ଆଜି ନିଶ୍ଚୟ ସାରା ଭାରତବର୍ଷକୁ, ସାରା ବିଶ୍ୱକୁ ଯିବ।
ବହୁତ ବହୁତ ଖୁସି ଅଛି ଆଜ୍ଞା। ଏ ତ ଓଡ଼ିଶାର ଗୌରବ ଜିନିଷ। ଓଡ଼ିଶାର ଗୌରବ ନେଇକି ବହୁତ ଖୁସି ଲାଗିଲା ରାଷ୍ଟ୍ରପତି ଆସିଲେ। ମୁଁ ଆଜ୍ଞା ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆସିଲିଣି, ଠିଆ ହେଇଛି।
ଅବସରପ୍ରାପ୍ତ ଅଧ୍ୟାପକ, ଡିକେଏନ୍ କଲେଜ, ଏରଞ୍ଚ। ଇଏ ହେଉଛି ଜ୍ଞାନପ୍ରଭା ମିଶନ, ଆମର ଯେଉଁ ପ୍ରଜ୍ଞାନ ମିଶନର ଗୋଟିଏ ମାଆମାନଙ୍କ ପାଇଁ ଗୋଟେ ସଂସ୍ଥା, ତାର ପ୍ରତିଷ୍ଠା ଦିବସ, ଦ୍ୱିତୀୟ ପ୍ରତିଷ୍ଠା ଦିବସ ଆଜି। ତେଣୁ ଏଇ ଦ୍ୱିତୀୟ ପ୍ରତିଷ୍ଠା ଦିବସ ଅବସରରେ ରାଷ୍ଟ୍ରପତିଙ୍କୁ ଆମନ୍ତ୍ରଣ କରିଛନ୍ତି। ମହାମହିମ ରାଷ୍ଟ୍ରପତି ତାଙ୍କର ସଦସ୍ୟ ପ୍ରଦାନ କରିଛନ୍ତି ଏବଂ ସେ ଆଜି ପହଞ୍ଚିବେ ଏବଂ ତାଙ୍କ ମୁଖରୁ ଆମେ ଏଇ ସଂସ୍ଥା ବିଷୟରେ ଏବଂ ତାଙ୍କର ଏ ବିଷୟରେ, ମାଆମାନଙ୍କର ଉନ୍ନତି ବିଷୟରେ ଆମେ ଟିକେ ଶୁଣି ନିଜକୁ କୃତାର୍ଥ ମନେ କରିବୁ।
ଆଜ୍ଞା, ଛାଡ଼ିଲେନି, ଆମ ମନ ଟିକେ ବହୁତ ଦୁଃଖ। ଆମେ SHG group.
ହଁ, ବହୁତ ଦୁଃଖ ଲାଗୁଛି। ଆଉ ପାସ୍ ଥାଇକି ବି, ଆମେ SHG ହେଇକି ବି ତଥାପି ଏଣ୍ଟ୍ରି କରିପାରିଲୁନୁ, ସେଥିପାଇଁକା ଟିକେ ଦୁଃଖ ଲାଗୁଛି ଆଉ।
ବହୁତ ଖୁସି ଅଛୁ। ଭଲ ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ଏ ଯେଉଁ ରାଷ୍ଟ୍ରପତି ଆସୁଛନ୍ତି, ଆମେ ତ ଜାଣିନଥିଲୁ, ଦେଖିଲା ପରେ ଏଠି ଜାଣୁଛୁ ଯେ ଏଠି ଖୁସି ଲାଗୁଛି। ଯେହେତୁ ଆମ ଓଡ଼ିଶାର ସିଏ ଆସିଛନ୍ତି, ସେ ବହୁତ ଖୁସି ଲାଗୁଛି, ଯେହେତୁ ମାନ୍ୟବର ରାଷ୍ଟ୍ରପତି ଆସିଛନ୍ତି। ନାଇଁ, ବହୁତ ତଥାପି ଖୁସି। ତାଙ୍କର ଇଏ ଅନୁସାରେ ସିଏ ତାଙ୍କର ପ୍ରୋଟେକ୍ସନ୍ ତ ରହିବ ଯାହାହେଲେ, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ପ୍ରୋଟେକ୍ସନ୍ ଅନୁସାରେ ସିଏ ତାଙ୍କ କାର୍ଯ୍ୟକଳାପ। ଆମେ ଦୂରରୁ ଦେଖିଲେ ବି ଖୁସି ଅଛୁ, ବହୁତ ଖୁସି ଅଛୁ।
ହେଲା ରତ୍ନାକର ନାୟକ, ଘର ହେଉଛି ବଡ଼ମ୍ବା ଥାନା ଏରିଆ, କଟକ ଜିଲ୍ଲା। ଆଜି ଆମେ ଶୁଣିକି ମାନ୍ୟବର ମହାମହିମ ରାଷ୍ଟ୍ରପତି ଯେହେତୁ ଆମ ରାଜ୍ୟର ଝିଅ ଆସିଛନ୍ତି, ଆମର ଗର୍ବ ଗୌରବ। ଆମେ ଟିକେ ତାଙ୍କୁ ଦେଖିବା ପାଇଁ ବହୁତ ପରିଶ୍ରମ କରିକି ଆସିଥିଲୁ। ଯାହା ହେଉଛି ପୋଲିସ ଆଇନ ଅନୁସାରେ ବା ସରକାରଙ୍କ ନିୟମ ଅନୁସାରେ କଡ଼ାକଡ଼ି ବ୍ୟବସ୍ଥା ଯୋଗୁଁ ଆମେ ଆଉ ଦେଖିପାରିଲୁନି, ଟିକେ ମନ ଦୁଃଖ। ଚେଷ୍ଟା କରୁଛୁ ଫେରିଲା ବେଳେ ଦେଖିବା ପାଇଁ, ଅପେକ୍ଷାରତ ରହୁଛୁ ଆଜ୍ଞା। ଆମେ ଆସିକି 8ଟା ବେଳକୁ ପହଞ୍ଚିଛୁ।
ସ୍ୱାମୀ ଶ୍ରୀ କୃଷ୍ଣାନନ୍ଦ, ଜୟ ଜଗନ୍ନାଥ। ଜ୍ଞାନପ୍ରଭା ମିଶନର ଆଜି ଫାଉଣ୍ଡେସନ ଡେ ଏବଂ এই ଫାଉଣ୍ଡେସନ ଡେରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଉପସ୍ଥିତ ରହିବେ। ପୂଜ୍ୟ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ ଏବଂ ଅନେକ ସାଧୁ ସନ୍ଥ ଉପସ୍ଥିତ ରହିବେ, ଯାହାକି ଘଣ୍ଟାଏରୁ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ। ଏଠିରେ ଜ୍ଞାନପ୍ରଭା ମିଶନ ସହିତ ଯୋଡ଼ି ହେଇଥିବା ଭକ୍ତମାନେ ଏବଂ ଛାତ୍ରଛାତ୍ରୀମାନେ, କାରଣ ଆମର ବାଲ ସଂସ୍କାର, ସୁସଂସ୍କାରର ଯେଉଁ ଶିକ୍ଷା ଦିଆଯାଇଛି, ସେମାନେ ବି ମଧ୍ୟ ଉପସ୍ଥିତ ରହିବେ। 2000ରୁ 3000 ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାର ଆଶା ନେଇ ଆମର ଏହି କାର୍ଯ୍ୟକ୍ରମ ଚାଲିଛି। ଆମେ ବହୁତ ଉତ୍ସାହିତ କି ଆଜି ମହାମହିମ ରାଷ୍ଟ୍ରପତି ଆମ ଉପରେ ବହୁତ ଅନୁକମ୍ପା କୃପା କରିକି ଆଜି ଆସିକି କାର୍ଯ୍ୟକ୍ରମକୁ ସାଫଲ୍ୟ କରିବେ।
ଜ୍ଞାନ ପ୍ରଭା ମିଶନରେ କାର୍ଡ଼ ଦେବେ ବର୍ତ୍ତମାନ, ଆଉ ସେ ଛାଡ଼ି 10ଟା 30ରେ ଥିଲା। ଆମେ ଆସିଛୁ ତ ଆଉ ଯାହା ଦୂର ବାଟ।
ଦେଖିବାକୁ ଯୋଉ ଆଗ୍ରହ ଥିଲା, କ'ଣ ଆପଣଙ୍କର କେମିତି ଲାଗୁଛି ଦେଖା?
ହଁ, ଭଲ। ଟିକେ ଦର୍ଶନ ଟିକେ ଦରକାର ଥିଲା ଆଉ ଆଧ୍ୟାତ୍ମିକ ଆଲୋଚନା।
ମୋ ପରିଚୟ ହେଲା, ମୁଁ ଦାରୁଠେଙ୍ଗ ଜିପିରୁ ଆସିଛି। ମୋ ନାଁ ଟୁନିଲତା ବେହେରା। ଆମର ମିଶନ ଶକ୍ତିରେ ଯେଉଁ ପଞ୍ଚାୟତରେ ଯେଉଁ ଜିପିରେ ମୁଁ ପ୍ରେସିଡେଣ୍ଟ ରହିଛି, SHG ମାଆମାନଙ୍କ ଭିତରେ ମୁଁ ହେଡ଼୍ ପ୍ରେସିଡେଣ୍ଟ ରହିଛି। ଆମର ଯେଉଁ ରାଷ୍ଟ୍ରପତି, ଆମର ରାଷ୍ଟ୍ରପତି ଯେଉଁ ଆସିଛନ୍ତି, ଆମକୁ ପାସ୍ ମିଳିଛି, ଆମେ ଆସିଛୁ। ତେଣୁକରି ତାଙ୍କ ସାଙ୍ଗରେ ଦେଖା କରିବାକୁ, ସେ ଗୋଟେ ଏକରେ ପ୍ରଥମ କହିବୁ ସେ ଏକ ନାରୀ, ଆମେ ବି ଜଣେ ନାରୀ। ତେଣୁକରି ତାଙ୍କଠୁ କିଛି ଶିଖିବାକୁ, ଜାଣିବାକୁ ଆମେ ସେଥିପାଇଁ ଉତ୍ସାହିତ ହେଇକି ଏଠିକି ଆସିଛୁ। ବହୁତ ବାଟରୁ ବି ଆସିଛୁ। ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଏକ୍ସାଇଟେଡ଼।